ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣ ଦେଖିବା ପାଇଁ ପାଇବେ ଓଡ଼ିଆ ସିରିଏଲରେ ଏକ ଜବରଦସ୍ତ। ଜୀବନ ବାବୁ ଆଉ ଭଦ୍ରା ଦେବୀ ରାଣା ଆସିକି ପହଞ୍ଚିଗଲେ ଘରେ। ଘରେ ଦେଖିଲା ଆସିକୁ ଜ୍ୟୋତି ନାଚ ଗୀତରେ ମାତିଛନ୍ତି। ଜ୍ୟୋତିର ନାଚ ଗୀତ ଦେଖିକି ଜୀବନ ବାବୁ ଆଉ ଭଦ୍ରା ଦେବୀ ବହୁତ ଜୋରରେ ରାଗିଗଲେ। ଜୀବନ ବାବୁ ଫୁଲଦାନାକୁ ନେଇକି ଜୋରସେ ଫୋପାଡ଼ିକି ଭାଙ୍ଗିଦେଲେ। ଭଦ୍ରା ଦେବୀ ଜୋରରେ ରାଗିଯାଇ କହୁଛନ୍ତି, ଆରେ ଏସବୁ ଏଠି କ'ଣ ଚାଲିଛି? ସନ୍ଧ୍ୟା, ତୁ ଏ ଘରର ବଡ଼ ତୁ ନାଚ ଗୀତରେ ଭାଗ ନେଉଛୁ, ତତେ ଟିକେ ଲାଜ ଲାଗିଲାନି?
ଆଉ
ଏସବୁ ଜ୍ୟୋତି ଦେଖି ବହୁତ ଆଶ୍ଚର୍ଯ୍ୟ ହେଇଗଲା। ଭଦ୍ରା ଦେବୀ ଯାଇକି ବନ୍ଧୁକ ଆଣିକି ତାଙ୍କ ବୋହୂଙ୍କ ଉପରକୁ ଉଠାଇବା ପାଇଁ ଯାଉଛନ୍ତି। ଏହି ସମୟରେ ଜ୍ୟୋତି ଆସି ସନ୍ଧ୍ୟା ମାଙ୍କ ଆଗରେ ଛିଡ଼ା। ଜ୍ୟୋତି ଭଦ୍ରା ଦେବୀଙ୍କୁ କହୁଛନ୍ତି, ଆପଣଙ୍କୁ ଯଦି ରାଗିବାର ଅଛି ତାହେଲେ ମୋ ଉପରେ ରାଗନ୍ତୁ, ମାଙ୍କ ଉପରେ ରାଗନ୍ତୁ। ଜୀବନ ବାବୁ ରାଗିକି ଜ୍ୟୋତିକି କହୁଛନ୍ତି, ଜ୍ୟୋତି, ତମକୁ ମୋ ଘର ଲୋକ ଯେତେ ସୁଯୋଗ ଦେଲେ ବଦଳିବା ପାଇଁ, ତମେ ବଦଳିଲନି। ତମେ ଯେଉଁ ଓଢ଼ଣୀ ଖୋଲା ସ୍ତ୍ରୀ ଲୋକ ହେଇକି ରହିବା ପାଇଁ ଚାହୁଁଛ, ସେମିତି ହିଁ ରହିବ। ଏମିତି କହିକି ଭିଡ଼ି ଭିଡ଼ି ଜ୍ୟୋତିକୁ ସେ କାଚ ଭିତରେ ନେଇଗଲେ ଆଉ ଜ୍ୟୋତିଙ୍କ ପାଦରୁ